ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି ଆଉ କୁନମୁନ ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜକା ଦିନ ହଉଛି ଶନିବାର ଆଉ ଏଇଟା ଟାଇମ୍ ହେଇଗଲାନ 4:57। ଆଉ ଆଜି ଆମର୍ ସକାଲେ ଏନ୍ତା ହେଲା ଦୁଇ ମା ଝିର କେନ୍ ଆଜି କି ମୋର୍ କୁନମୁର ଆଜି ଦିହି ଟିକେ ଭଲ୍ ନାଇଁନ। ତ ପ୍ଲିଜ୍ ତାର୍ ଦିହି କେନ୍ତା କରି ଜଲ୍ଦି ଭଲ୍ ହେଇଯାଉ, ହେନ୍ତା ନାଇଁ କର। ଆପଣ ଭଗବାନଙ୍କର ପାଖେ ଟିକେ ଏଇଟା କରିଦେବେ। ଆଉ ଛୁଆକେ ଭଲ୍ ନାଇଁ ଲାଗ୍ବା, ଛୁଆକେ ଭଲ୍ ନାଇଁ ଲାଗଲା ତ ମା'କେ ବି ଭଲ୍ ନାଇଁ ଲାଗେ, ନାଇଁ ମାମା? ତ ଆକ୍ଚୁଆଲି କାଣା ହେଇଛି କି କାଲି ରାତି ସେ ଜର୍ ଆନବାର୍ ତାମାନେ ଗୋଟେ ଲକ୍ଷଣ। କାଲି ରାତି ସେ ବାନ୍ତି ଟାଇପ୍ର ଗୋଟେ ଥରେ ନ ବାନ୍ତି ବାଗି ହେଲା। ଆଉ ଯେନ୍ଟା ଖାଇଥିଲା ଫ୍ରେଶ୍ ବାନ୍ତି, ହେନ୍ତା ଗନ୍ଧା ଗୁନ୍ଧି କିଛି ନାହିଁ। ତ ପେଟ୍ ଇନଫେକ୍ସନ୍ କି ଏସିଡ଼ିଟି ବୋଲି ଆମେ ଭାବିଲୁ, ବାକି ଆଜି ସକାଳୁ ଟେମ୍ପରେଚର୍ ଫେରକା ଆସୁଛେ। ତ ଏତେବେଲେ ଯାକ ତାହାକେ ପାରାସିଟାମଲ୍ ଦିଆ ନୁହେଁ ହୁଏ, ବାକି ଏବେ ଟିକେ ଟେମ୍ପରେଚର୍ ବେଶୀ ଆସିଥିଲା, ତ ପାରାସିଟାମଲ୍ ଦେମୁ ଏଥରକ ବୋଲି ଭାବୁଛୁ। ନାଇଁ ମାମା, ଔଷଧ ନାଇଁ ଖାଇଲେ କେନ୍ତା କରି ମୋର୍ କୁନୁ ଭଲ ହେବା? ନାଇଁ ଧନ। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟାକେ ଇନ ଷ୍ଟାର୍ଟ କର୍ମା। ଆଉ ଆଜି ସକାଳ ଯାକ ବ୍ଲଗ୍ ଷ୍ଟାର୍ଟ କର୍ମି ବୋଲି ନାଇଁ କରିନ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ, ଏଇ ଭିଡ଼ିଓଟାକେ ଲାଇକ୍, ମୋ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସାଙ୍ଗମାନେ, ଟ୍ରେନ୍ର ଆବାଜ ଶୁଭୁଥିବା, ତ ଟ୍ରେନ୍ଟା ପଲେଇ ଯାଉ। ୱାସିଂ ମେସିନ୍ ଚଲୁଥିଲା ଯେ ବନ୍ଦ କଲି, ଟିକେ ଭିଡ଼ିଓ ଷ୍ଟାର୍ଟ କରମି ବୋଲି, ଫେର୍ ଟ୍ରେନ୍ ଆସିଲାନ। ତ କାଁ କର୍ମା, ଏନ୍ତା ସେନ୍ତା କଥା। ଆଉ ମର୍ଣ୍ଣିଂଟା ଆଜି ବହୁତ ବଢ଼ିଆ ପାଗ କରିଛେ, ଦେଖୁନ୍, ଦେଖେଇ ଦଉଛେ କେତେ ବଢ଼ିଆ ପାଗ କରିଛେ। ଏ ଦେଖୁନ୍, ବହୁତ ବଢ଼ିଆ ପାଗ କରିଛେ। ଆଉ ବର୍ଷା 2-3 ଦିନ ହେଲା ଭଲସେ ହେଇଛେ, ତ ଗୁଲଗୁଲି ନାଇଁ ହେବାର୍। ଆଉ ଦେଖୁନ୍, ମୋର୍ କଲା ଗଛ ଛୋଟଟେ ଥିଲା, ଏଇଟା 7 ଦିନ କେତେ ବଢ଼ିଗଲାନ ଯେ। ଆଉ ଏଇଟା କଷି ମାନେ ବି କେତେ, ଫୁଲ୍ ମାନେ ବି କେତେ ଧରିଛେ, ଆଉ ଏତେ ବଡ଼ ହେଇଗଲାନ। ଏଇଟା ଦେଖୁନ୍, ଏତେ ବଡ଼ ହେଇଗଲାନ। ଆଉ ତାର ସାଙ୍ଗେ ସାଙ୍ଗେ ଏଇ ଗଛ ମାନେ ବି ଜଗେଇଥିଲି, ଦେଖୁନ୍, ନୂଆ ନୂଆ ପତର ମାନେ ଆଙ୍କିଲାନ। ତ ଏଇଟା ହେଲା ମୋର୍ ଗଛ ଖୁଟର ଅବସ୍ଥା। ଆଉ ଇ ତୁଳସୀ ଗଛ, ଟ୍ରେନ୍ଟା ଯାଉ। ତ ଟ୍ରେନ୍ଟା ଫାଇନାଲି ପଲାଲା। ଦେଖୁନ୍, ମୁଇଁ ଆସିଲା ବେଲେ ମନି ପ୍ଲାଣ୍ଟ ଜଷ୍ଟ ଖାଲି ଏନ୍ତା ପତଲା ପତଲା ଲାଇନ୍, ଦୁଇ ଲାଇନ୍ ଥିଲା, ଆଉ କେତେ ବଡ଼ ହେଇଗଲାନ, ବଢ଼ିଆ ଲାଗୁଛେ ନାଇଁ? ଆଉ ତୁଳସୀ ଗଛଟା ଦେଖୁନ୍, ଇ ତୁଳସୀ ଗଛ ପୁରା ଏତେ ବଡ଼ ହେଇଥିଲା ନା, ବାକି ଆମର ଇନ ମୂଷା ତୁଳସୀ ଗଛ ଦେଖିଲେ ତାର ଜୀବନ ନାଇଁ ସହେ। ଏଦେ ଖାଇକରି ପୁରା ତାର ଅବସ୍ଥା କାଣା କରିଦେଲା। ତ ଏଇଟା ଫେରେ ନୂଆଟା ଗୋଟେ ଲଗେଇଛେ, ଦେଖୁ କେତେ ଦିନ ଲାଷ୍ଟିଂ ଯିବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଏଇଟା ନୂଆ ମନ୍ଦାର ଗଛ ତିନିଟା ଭେରାଇଟିର ଲଗେଇଛେ। ଆଉ ଏଇଟା ଗୋଟେ ଲଗେଇଥିଲି ଯେ ଜିଇବା କି ନି ଯେ ଜନା ନୁହେଁ ପଡ଼େ। ଆଉ ଦେଖୁନ୍, ଆଜି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ। ଆଉ ସେଆଡ଼େ ଖରା ହଉଛେ, ତ ସେଆଡ଼େ ମୁହଁ କରିଛି। ତ ଏ ଦେଖୁନ୍, ୟେଲୋ ଆଉ ପିଚ୍ ଆଉ ରାନୀ ଟାଇପ୍ର ତିନିଟା କଲର୍ର ଆଜି ଫୁଟିଛେ, ନହେଲେ ପାଞ୍ଚଟା କଲର୍ର ଅଛେ। ଦେଖୁନ୍, ହ୍ୱାଇଟ୍ ବି ଅଛେ, ହ୍ୱାଇଟ୍ର ଗୁଭାଟା ଅଛେ ଆଉ ପିଙ୍କର ଗୁଭାଟା ଅଛେ। ତ ହେନ ଗୋଟେ ବି କୁନୁଟେ ଫ୍ଲାୱାର ଫୁଟିଛେ। ତ ଏଇଟା ହେଲା ମୋର୍ ଗାର୍ଡ଼େନର ଲୁକ୍। ଆଉ ମୋର୍ କଲା ଗଛ ଦେଖିକିରି ମତେ ବହୁତ ଖୁସ୍ ଲାଗୁଛେ, କେତେ ସୁନ୍ଦର ସୁନ୍ଦର ପତର ହେଇଛେ। ଆଉ ଇ ଗଛ କେବେ ଫୁଲ ଧରବା ଯେ କିଏ ଆନେ। ଇ ଗଛ ଟିକେ ପାନି ବେଶୀ ଲାଗୁଛେ, ମ୍ୟାଟ୍ ପୁରା ଏଇଟା ଶୁଖା ହେଇଗଲାନ, ପାଏନ୍ ଟିକେ ଦେଇଦେମା। ତ ସାଙ୍ଗମାନେ, ଦେଖି ପକାଲି ମୋର୍ ଗଛ ଖୁଟର ହାଲତ। ଆଉ କୁନମୁର ଦିହି ଭଲ୍ ନିନ, ଇତାର ଛୋଟଟେ ଆଗରୁ ଯେନ୍ କ୍ଲିପ୍ ସେୟାର କରିଛେ, ଆପଣମାନେ ତ ଦେଖିଥିବେ। ତ ତାର୍ ପେଟ୍ ଗଡ଼ବଡ଼ ହେଇଯାଇଛେ ସବୁବେଲେ। ଆକ୍ଚୁଆଲି ସେ ତଲେ ହାତ ଦେଇକରି ସେ ହାତକେ ଚାଟ୍ସି, ନଖ ଚାପ୍ସି, ଯେତେ ମନା କଲେ ନାଇଁ ମାନବାର୍, ଛୋଟ ଛୁଆ ବୁଝି ନାଇଁ ପାରବାର୍। ତ ପେଟ୍ ଟିକେ ଇନଫେକ୍ସନ୍ ହେଇଯାଇଛେ, ଖରାପ ହେଇଯାଇଛେ ତାର୍। ତ କାଲି ରାତି ପୁରା ବାନ୍ତି ଫାନ୍ତି କଲା। ତ ପୁରା ଦେଖୁନ୍, ଏ ଜାଗା ମୋର ଆକ୍ଚୁଆଲି ବହୁତ ୟୁଜ୍ ହେସି, ସବୁ ପୁରା ହେଟା ବାଲ୍ଟିନ୍ ମଗ୍ ମାଜିଛେ ଆଉ ପୁରା ପଛରା ପୁଛରି ସବୁଆଡ଼େ ପୁରା କରିଦେଇଥିଲା, ତ ୱାସିଂ ମେସିନ୍ରେ ହେଇଯିବା। ଆଉ ତାର ବାହାରେ ବେଡ଼ସିଟ୍ ଫେଡ଼ସିଟ୍ ବି ଏଇଟା ଚେଞ୍ଜ କରିଦେଲି ନ। ଏଇଟା କପଡ଼ା କୁପଡ଼ି ଯେତେ ଥିଲା ଚଉତିଛେ। ଆଉ ଦେଖୁନ୍ ଅବସ୍ଥା। 2 ବଜେ ସେ କାଲି ରାତି 2 ବଜେ ବାନ୍ତି କଲା। ତ ଦେଖୁନ୍, ଏଇଟା ଏତ୍କି ସାରା ମେଡ଼ିସିନ, ବିସ୍କୁଟ ଏଇଟା କେନ୍ତା ହେଇକରି ପଡ଼ିଛେ। ଏଇଟା ତାକେ ଉଦା କପଡ଼ା ଦେଇଛେ, ତ ଏଇ ସବୁ ସମ୍ଭଲାବାର ଅଛି। ଆଉ ଆଜି ସଣ୍ଡେ ଆଉ ଦିଦି ନାଇଁ ଆସନ୍, ତାପରେ ସବୁ କାମ କରବାର ଅଛେ ଆଉ କୁନମୁନକେ ବି ଦେଖବାର ଅଛେ। ଜର୍ ଆନଲେ ତ ଛୁଆମାନଙ୍କୁ ଟିକେ ବେଶୀ ଟାଇମ୍ ଦେଲେ କି। ଆଉ ତାର ବାହାରେ ଫେର୍ ଆଜି ଆଉ ମୁଇଁ କହିଲି କି ଟିକେ ଆମର୍ ଗ୍ରାଇଣ୍ଡର ବି ଖରାପ ହେଇଯାଇଛେ, 2 ଦିନ ହେଲା ଦିଆ ହେଇଛେ। ତ ଆମର୍ କୁନମୁନର ତ ଫେଭରାଇଟ୍ ବିରି ଜିନିଷ୍ ଏକା କଲେ ସେ ଖାଏସି। ଅଲଗା ଦିନ ବି ହେଲେ ଅଲଗା ଜିନିଷ୍ ଖାଇଦେବା, ବାକି ଜର୍ ତ ମାରଲେ ତାହାକେ ଟିକେ ବିରି ଜିନିଷ୍ ଦରକାର। ତ ଛୁଆମାନଙ୍କୁ ତାଙ୍କର ଫେଭରାଇଟ୍ ଜିନିଷ୍ ଦେଲେ ଭେଲ୍ ଖାଇବେ, ବାକି ମନ୍ ଲାଗ୍ସି। ତ ମୁଇଁ ବୋଇଲି କି ଆଉ ବାହାରର ଇଟଲି ତ ଖରାପ ହେ ଜାନୁଛେଁ, ବାକି ପିପଲାନି ଟିକେ ଭଲ୍ ହାଇଜେନିକ୍ ୱେରେ ବନାସି। ଆଉ ମୁଇଁ କହିଲି କି ସେନୁ ଆନି ପକାବ। ତ ସେ ଆଜି ଟିଫିନ୍ ନେଇଯାଇଛନ୍। ଆଉ ଆଜି ଘରେ ଟିଫିନ୍ ନାଇଁ କରେନ, କାହିଁକି ବହୁତ ସାରା ଘର ଝାଡ଼ୁ, ବର୍ତନ, ଗ୍ୟାସ୍ ଫ୍ୟାସ୍ ସବୁ ପୁଛବାର୍ ମୋର୍ କାମ୍ ଅଛେ। ଆଉ କପଡ଼ା ଲତା ତ ନାଇଁ କହୁନ, ଏତେ କପଡ଼ା ଲତା ପଡୁଛେ ଯେ ଏଇଟା ଏତେ ଯେତେ ଉଲିଛେ ତାର୍ ଦୁଇ ଗୁଣ ଶୁଖୁଛେ। ତେଲ୍ ଆଉ ଫେର୍ ଆଉ ତାକରଟା ଗୁଟେ ଚାପ ମୁଇଁ ସୁଖାଲି ନ ସକାଲୁ। ଫେର୍ ଇହାନି କୁନମୁନ ଯେନ୍ ବାନ୍ତି ଫାନ୍ତି କରିଥିଲା, ବେଡ଼ସିଟ୍, ତକିଆ କଭର ଫଭର, ତାର୍ ଉଲ୍ଲା ପଛରା ସବୁ ହେଟା ଗୁଟେ ଚାପ ହଉଛେ। ଆଉ ଖରା ତ ଟିକେ ନାଇଁ ଦେଖାବାର୍, ଖରା ହେଲେ ନାଇଁ ହେଲେ ଭଲ୍ ଲାଗ୍ସି ଇଟା କରବାର୍ ଲାଗି। ତ ଏନ୍ତା ସେନ୍ତା କଥା। ତ ଚାଲୁନ୍, ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ହଁ, ଆଉ ଯଦି ମୋର୍ ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ଯେନ୍ ଘଣ୍ଟି ଚିହ୍ନ ଅଛି, ସେଟାକେ ବି ଦାବି ଦେବେ, ଯେନ୍ଥିରେ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ସାଙ୍ଗମାନେ, ପାଗଟା ତ ବହୁତ ଭଲ୍ କରିଛେ, ବାକି ଆମର୍ କୁନମୁର ଦିହିଟା ଆଜି ବହୁତ ଖରାପ ଅଛେ। ତ ଚାଲୁନ୍, ଆଜି କୁନମୁନ ସାଙ୍ଗେ ଆପଣଙ୍କୁ ଭେଟାମି। ଟିଭି ଦେଖୁଛେ ଛୋଟା ଭୀମ। ଆଉ କାଲି ରାତି ବାନ୍ତି ବୁତା କଲା, ତ ପୁରା 2 ବଜେ ଉଠଲୁ ଯେ 3:30, 4 ବଜେ ଛୁଆ ଶୁଇଛେ, ଫେର୍ 6 ବଜେ ଉଠି ପଡ଼ଲା, ଜର୍ ଆସଲା ଯେ। ତ ତାର୍ ଦେହି ଟିକେ ଭଲ୍ ନାଇଁନ ଯେ ମୋର୍ ମନଟା ବି ଭଲ୍ ନାଇଁନ। ବାକି କାଁ କର୍ମା, କାମ୍ ନାଇଁ କଲେ ତ ନାଇଁ ଚଲେ, କାଣା ଖାଏମା ପିଇମା ହେନ୍ତା ଏ। ଦେଖୁନ୍, କୁନମୁନ ଶୁଉଛେ। ମାମା, ତୋର ଜର ଛାଡ଼ଲା ନା ମୋର୍ ଧନ? ହଁ? କାଣା ଖାଇଲୁ ଯେ ମୋର୍ ଧନର ଜର ଛାଡ଼ିଗଲା ରେ? ମୁହଁ ଶୁଖି ଯାଇଛି ରେ ମୋ କୁନୁଲ, ମୁହଁ ଶୁଖି ଯାଇଛି। ଭୋକ ଲାଗଲା ନି ବେଟା? ବାପା ନେଇଯାଇଛନ୍ ଖାନା ଖାଇବା ମୋର୍ ଧନ ଆସିଲେ ନାଇଁ?
ନାଇଁ, ମାନେ ଖାଇ।
ଇବା ନି ଖେଲେ ଦେଖ ତ ପେଟ କେନା ପଶିଗଲାନ, ପେଟ ପଶିଗଲାନ। ନାଇଁ? ନି ଖେଲେ କେନା କରି ହେବା ମୋର୍ ସୁନା?
ମତେ ପସନ୍ଦ ନାଇଁ ଏଇଟା।
ପସନ୍ଦ ନାଇଁ ଲାଗଲେ ବି ଟିକେ ଖାଇଦେସନ୍ ମୋର୍ ସୁନା। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର୍ ଭିଡ଼ିଓରେ ତ ଖାଲି ତାମାନେ କୁନମୁର ଜର୍ ତ ଇଆଡ଼୍ ସିଆଡ଼୍ ଅଛେ। ତ ଆଜିର୍ ଭିଡ଼ିଓର ସବୁଥିରୁ ବେଷ୍ଟ ପାର୍ଟ ହେଲା ଇଟା ଦେଖୁନ୍, ଇ ମଉସା ସବୁଦିନ ଇ ପାରାମାନଙ୍କୁ ଚାଉଲ୍ ଖାଇବାର୍ ଲାଗି ଦେସନ୍, ଚାଉଲ୍ କି ଗହମ ଯେ କିଏ ଜାନେ ଦେସନ୍। ଆମେ ସବୁଦିନ କ୍ଲିପ୍ ସୁଟ୍ କର୍ମି ବଲସି ଆଉ କରି ନାଇଁ ପାରେ। ତ ଭାବଲି ଆଜି ଟିକେ କରିଦେସି କ୍ଲିପ୍ ସୁଟ୍। ଆଉ ଦେଖୁନ୍, ଇ ସବୁ ଦେଖିଲେ ତାମାନେ ପଜିଟିଭିଟି ମିଲସି, ତାମାନେ ନିଜର୍ ଟାଇମ୍ ଟେବୁଲ୍ରୁ ବାହାର କରି କରି ଏମାନେ ତାମାନେ ଅଲଗା ଲୋକ ଖାଇବାର୍ ଲାଗି ଡେଲି ଦେଇ ଆସି ପାରୁଛନ୍। ତ ଆମେ ବି ଏଥିରୁ କିଛି ଶିଖିକରି ନିଜର୍ ଲାଇଫ୍ରେ ଇଟା କରବାର୍ କଥା ବାଗି ଲାଗ୍ସି। ତାମାନେ ଏହାନି ଦେଖୁନ୍, ମୋର୍ ଛୁଆକେ ଜର୍ ଆନୁଛେ, ତ ମୋର୍ ଛୁଆକେ ଜର୍ ଆନୁଛେ ଆଉ ମୁଇଁ ହଇରାଣ ହଉଛେଁ ଆଉ ତାପରେ ଇଟା ସେଟା ବୋଲି ଭାବୁଛେଁ ମୋର୍ ନିଜର୍ ଛୁଆରେ ହେଇକରି। ବାକି ଏନ୍ତା କିଛି ଭଲ୍ ଲୋକ୍ ବି ଅଛନ୍, ଦେଖୁନ୍, ନିଜର୍ ଟାଇମ୍ ବାହାର କରି କରି ଇତାକୁ ମାନଙ୍କୁ ସମକୁ ଖାଇବାର୍ ଲାଗି ଦେଇ ଆଏସନ୍। ଆଉ ଇମାନେ ମାନେ ବି ଇ ମଉସାକେ ଅଟକିଥିସନ୍ କେତେବେଲେ ଆସ୍ବେ ବୋଲି। ଆଉ ଦେଖୁନ୍ କେତେ ସୁନ୍ଦର ତାମାନେ ତାକର୍ ପହଲା ଯେନ୍ ଯେନ୍ ଆଡ଼େ ଚାଉଲ୍ ଫିକ୍ବେ ସେନ୍ ସେନ୍ ଆଡ଼କେ ପଲେଇ ଯିବେ। ଆଉ କେନ୍ତା କରି ଜାନସନ୍ ଇ ମଉସା ଆଏବେ ବୋଲି ଯେ ଭଗବାନକୁ ଜଣା। ବାକି ବହୁତ ଭଲ୍ ସିନ୍ଟେ। ତ ସାଙ୍ଗମାନେ ଦେଖୁନ୍, ଏଇଟା କଶ୍ମୀରୀ ସମୋସା ଆଣିଛନ୍, ସମୋସା ଆଉ ପେଡ଼ା ଆଉ ଇଟଲି ଆଉ ତାର ସାଙ୍ଗେ ଚଟନି, ଆଉ ତାର ସାଙ୍ଗେ ଏଇଟା ଗୋଟେ ଗ୍ରୀନ୍ ଚଟନି ଅଛେ, ଆଉ ଗୋଟେ ମିଠା ଚଟନି ବି ଅଛେ। କୁନମୁନ ଶୁଇଛେ ଦେଖୁନ୍, କୁନମୁନ ଶୁଇଛେ। ଆଉ ଏଇଟା ଇହାନି ଶୁଇକରି ଉଠଲୁ। ଆଉ ପଚରାଲି କେନ୍ତା ଲାଗୁଛେ ରେ ମାମା କହିଲି ଯେ ଭଲ୍ ଲାଗୁଛେ କହୁଛେ। ବାକି ବହୁତ ଦୁର୍ବଳ ହେଇଯାଇଛି ମୋର୍ ଛୁଆ ଏବେ। ତ ଆଜି ସକାଲେ ମୁଇଁ ଆଉ ବ୍ଲଗ୍ ବନେଇ ନାଇଁ ପାରିଲିନ। ଆଉ ଇଟାକେ ଜର୍ ଆନୁଛେ ତ ମତେ କିଛି କରବାର୍ ଲାଗି ବି ଇଚ୍ଛା ନାଇଁ ହେବାର୍। ଆଉ ଦେଖ୍ମି, ଯଦି ଟିକେ ଟିକେ କ୍ଲିପ୍ ସୁଟ୍ କରିପାରମି ତ ବ୍ଲଗ୍ ଦେମି, ନାଇଁ ହେଲେ ଦିନେ ଦୁଇ ଦିନ ତ ବ୍ଲଗ୍ ଆସବାରଟା କଡ଼ା ଏ। ଆଉ ତାପରେ ବି ଆଜି ଛୁଟି ନେଇକରି ଘରେ ଥିଲି। ଆଉ ଶୋଇଛେ ମୋର୍ କୁନୁ। ଆଜି ସକାଲେ ମୁଇଁ ରନ୍ଧା ବଢ଼ା କଲେ ଭାତ, ଦାଏଲ୍ ଆଉ ବାଇଗନ୍ ଭର୍ତ୍ତା କରିଦେଇଥିଲି। ଆଉ କିଛି କରି ଏକା ନାଇଁ ପାରିଲି, କାହିଁକି କୁନୁର ଟେମ୍ପରେଚର୍ ବହୁତ ଆସୁଛେ। ତ ସାଙ୍ଗମାନେ, ଇଟା ମୁଇଁ ଭିଡ଼ିଓଟାକେ ଏଣ୍ଡ କରି ବସିଛେଁ, କାହିଁକି ଆଗ୍କେ କିଛି ଆଉ ଭିଡ଼ିଓ ନାଇଁ ବନେଇବାଗି ଲାଗୁଛେ। ତ ଆଜିର ଇ ବ୍ଲଗ୍ଟାକେ ମୁଇଁ ଇନ ରଖୁଛେଁ। ଆଉ ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ଭିଡ଼ିଓଟାକେ ଲାଇକ୍ କରବାର୍ ଲାଗି, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଆଉ ଭଲ୍ ଭଲ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ହଁ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ସାଙ୍ଗମାନେ, ରହୁଛେ। ଆଉ ପ୍ଲିଜ୍ ମୋର୍ କୁନମୁନ୍ ଲାଗି ଟିକେ ପ୍ରେ କରିଦେବେ, ଯେନ୍ତାକି ସେ ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଉ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।